ମଉସା ପୁରା ଚିତଳ ମାଛ ଧରିକି ପୁରା ରେଡ଼ି ଆଉ। 2 କିଲୋରୁ ଟିକେ କମ୍ ହେଉଛି ଆଉ।
ଗୋଳା ସରିଗଲା, ଦେଖିପାରୁଥିବେ। ଏବେ ଭଜା ଷ୍ଟାର୍ଟ ହବ। ପୁରା ବଢ଼ିଆ ସେ ଗୋଳା ହେଇକି ଥୁଆ ହେଇଛି।
ଇଏ ଏବେ ପୁରାପୁରି ପାଣି ଶୁଖିଗଲାଣି, କଷି ହେଇଗଲାଣି। ତା ଦେହରେ ଏବେ ପାଣି ମୋର ତେଲ ଜମା ମୋର ଇଏ ଭିତରେ ରହିବନି, ସବୁ ଉପରକୁ ପଳେଇ ଆସିବ।
ବହୁତ ଜୋରେ କଣ୍ଟା।
ଏଇ ଜାଗାଟାରେ ଭଲ ମାଛ ଅଛି।
ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ଆସି ପହଞ୍ଚିଲି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ସାଙ୍ଗମାନେ ଭଲ ଲାଗିବ ତ ପ୍ଲିଜ୍ ଆମ ବ୍ଲଗ୍କୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଆସିକି ପହଞ୍ଚିଗଲି ଶୈଳେଶ୍ୱର ବିହାର ହାଟରେ। ହାଟ ଭିତରକୁ ଯିବା, ଆଜ୍ଞା କ'ଣ ମାଛ ଅଛି ଦେଖିବା, ନେବା ଆଉ। ହେଇଯାଇଛି ଶୈଳେଶ୍ୱର ବିହାର ହାଟକୁ। ଏ ରାସ୍ତା ପୁରା ନଷ୍ଟ ହେଇଯାଇଥିଲା, ଭଲ ରାସ୍ତା ହେଇଯାଇଛି। ରାସ୍ତା ପୁରା ବର୍ବାଦ ହେଇଯାଇଥିଲା। ହାଟରେ ପହଞ୍ଚିଗଲେ। ଆଜି ରବିବାର, ହାଟ ବହୁତ ଭିଡ଼।
କଣ ନବ? ଭାକୁର ଅଛି, ବିକାଳି
ଭାଇ ନାଇଁ, ଚିତଳ କେତେ ନା?
450।
450। ଭାଇନା, ହଉ ଭାଇନା, ଶୁଭୁଛି। ଚିତଳ କେତେ ନା? ମାନେ କିଲୋ?
ହଁ, କିଲୋ।
ମାଛ ପ୍ରବଳ କଣ୍ଟା। ଆଗେ ଧର, ସେମିତି ନୁହଁ, ମୋଡ଼ିକି, ହଁ ବାସ୍। 2 କିଲୋରୁ ଟିକେ କମ୍ ହେଉଛି ଆଉ।
ଏଟା ପୁରାଟା ନେଇଯାଆନ୍ତୁ, ଆପଣଙ୍କୁ କିଛି 50 100 ଡିସକାଉଣ୍ଟ କରିଦେବ।
କିଲୋରେ ତ?
ନା, କିଲୋ ନୁହଁ, ଟୋଟାଲ 2 କିଲୋ ହେଇଗଲା 1000 ଟଙ୍କା, ଆପଣ 950, 900।
900 ଟଙ୍କା ଦେବି ଆଉ।
ସେଇଟା ପୋକ ଦାମିକା ମାଛ।
ଆରେ ଦେଇଥାକ, ମୁଁ ଦେଖେ।
ଜଲା।
ମଉସା ପୁରା ଚିତଳ ମାଛ ଧରିକି ପୁରା ରେଡ଼ି ଆଉ।
ଚିତଳ ଏଇଟା କେତିକି ହବ?
ସେଇଟା ଅଳ୍ପ, 400 ଟଙ୍କା ନେବ। ଏଇଟା ଛାଡ଼, ସେଇଟା ଛାଡ଼।
ଆଉ ଭାକୁର?
ଭାକୁର 300।
ଛଡ଼େଇ ଦବ, ଛଡ଼େଇବ।
ଏ ଲାଞ୍ଜଟା କେତେ ହବ?
ବାବୁ, ଛଡ଼ା ହେଇଛି, ଆପଣ ନେବେ ନହେଲେ ଛଡ଼ଉନାହାନ୍ତି। ଛୋଟ ମାଛ ଟିକେ କରିକି ଦିଆହଉଛି, ଯାହା ଇଏ ଛଡ଼ଉନା ଛଡ଼ଉନା ଦଉନା।
ହଁ।
ମୁଁ ତ ଛଡ଼େଇକି, ଆପଣ ଯୋଉଟା ନ ଛଡ଼ାଇଛି ମୁଁ କେମିତି ଦେଇଦେବି ଯେ ଆପଣଙ୍କୁ?
ହଁ, ଠିକ।
ଆପଣ ଘରେ ଆଉ ଥରେ ନେଇକି ଆପଣ ତ ବନ୍ଧା ହେଇଗଲାଣି ଆଉ। ଯାଉନାହାନ୍ତି, ଆସିବେ। ଆପଣ ଆସନ୍ତୁ, 5 5 ଭିତରେ ମୁଁ କରିଦେବି।
ମଉସା ମାଛ ବାଛିବା ଷ୍ଟାର୍ଟ କଲେ।
ଛୋଟ ମାଛ ବାଛିବା ଭାରି କଷ୍ଟ ହେଉଛି।
ଭାକୁର ଖଣ୍ଡକ ଦେଖ, ଏ ଲାଞ୍ଜଟା ବି।
ଆଉ 800 ନାହିଁ ଯୁଗ।
ଏଇନା ପୁରା ସାଇଜ୍ ପିସ୍ କରିବ, ହଁ?
ହଜାରେ ହଜାରେ ଆଉ ନାହିଁ ସେ ଯୁଗ। 1000 ଟଙ୍କା ଭଲ ଅଛି।
ଚିତଳ।
ନାଇଁ ଭାଇ।
ପୁରା ନେଇଗଲେ କି?
ଭଲ ଅଛି।
900 ଟଙ୍କା ଦେଇଦେବି ମଙ୍ଗଳବାର ଦିନ, 900 ଟଙ୍କା ଦେଇଦେବି ଆଜ୍ଞା, 900 ଟଙ୍କା ମଙ୍ଗଳବାର ଦିନ ଦେଇଦେବି।
ଭଲ କାତି ଛଡ଼େଇଲୁ ତ ଫ୍ରି କରିଦେବା।
ଆଜ୍ଞା, କାତି ଛଡ଼ଉଛି ଆପଣଙ୍କୁ ଅନେକ ଛୁରୀ ଚାଲିଛି, କରତ କରତ କାତି ଗୋଟିଏ ରହୁଛି। ତାମାନେ 900 ଟଙ୍କା ଦେବି ଆଜ୍ଞା।
ନଦୀ ନା ମହାନଦୀ?
ଓଡ଼ିଶା ରିଭର।
ମଙ୍ଗଳବାର ଦିନ।
ଆଠଟା 3ଟା ନାଞ୍ଚ ଗୁଡ଼ା ଲାଞ୍ଜ ଆଳୁ କଣ୍ଟା।
ମୁଣ୍ଡ ଦିଟା ଅଛି, ସେଇଟା ବଢ଼ିଆ ମାଛ ପକୋଡ଼ା। ଏ ଭଲ ମାର ମଉସା।
ଏ ପିଲେ ସମସ୍ତେ ପଳେଇଛନ୍ତି।
ସିଏ ଲମ୍ବି ଇଏ ଛାଡ଼ିବ ନା ବେକାର କଥା। ଜଣେ କହୁଛି ତେଣେ କହୁଛି ସେଟା ଶଳା ସେଇ ଲୋକ କାନ୍ଦୁଲ ଯିଏ 200 ଟଙ୍କା ଲମ୍ବି ପଇସା ପତ୍ର ଦେଇ ଘରେ ପୁରେଇକି ମୁଁ
ବାଛିକି ରଖ, ମୁଁ ଆସୁଛି।
ସତ୍ୟନାଶ କରୁଛି। ପୁଣି ପଇସାଟା ତା କତିରୁ ପାଇବନି, ଫେର ନ ଦବ ମତେ ଦବନି। ଦେଇ ଦେଇ ଯୋଉଦିନ ସେ ଫାଇନାଲି ଗୋଟେ ଥର ବୁଡ଼ିଯିବ, ମାନେ ମୀମାଂସା କରିବ କାଗଜ, ସେଇଦିନ ସେମାନେ ଆଉ କେତେକର ଲୋକ ମୁଁ ଜାଣିନି ନା। ଆସିକି ତା ଘରେ ବସିକି ପୁଣି 200 ଟଙ୍କା ଦେଇକି ତାକୁ ନେଇଯାଇଛି।
ସରିଲାଣି?
ଝିଅ କହୁଥିଲା ଆଣିବ ବୋଲି, କହିଲା କାନ୍ଦଣ ବାନ୍ଦଣ କାନ୍ଦଣ ବାନ୍ଦଣ।
ସେଇଟା ହବ କି?
ଦଉଛୁ ଏତେ ଟଙ୍କା ଦେଲା ପରେ ମୁଁ କିଛି ବୁଝିପାରୁନି।
ଏ ପପୁଲ ଇଲେକ୍ଟ୍ରିକ୍ ମିସ୍ତ୍ରୀ ଆସିବ, ସେ ଗାଡ଼ି ଦେଖିବା ପାଇଁ, ଯୋଉ ଆର ଗାଡ଼ିଟା
ପୁଣି ଏତେ କଥା ପରେ 200 ଟଙ୍କା କେମିତି?
ତାକୁ ପ୍ରୋବ୍ଲେମ୍ ହେଉଛି ତ ରହିବ କି?
ସେଠି ସୁଧ ନଗେଇବା ପାଇଁ ଦରମରା ହେଲାଣି, ସୁଧ ନଗେଇବା ପାଇଁ ଖାଇବ।
ଆସିବ ତ ଦେଖିବ ଟିକେ ସେ।
ହାୱଡ଼ା ପୁରା ଫୁଲ ଫ୍ରେଜରେ କରିଥିଲେ। ଆମେ ତ ବଖରା ଦେଇଦେବୁ, ବର୍ଷାକୁ ତାକୁ କରିପାରେ ନ କରିପାରେ ଚେଙ୍କି।
ଆସିଲାଣି? ବଡ଼ ଗାଡ଼ି ତ ଯାଇଥିଲି, ସୁଶୁ ବିହାର ଯାଇଥିଲା, ତମେ ଯାଇଥିଲି
ତୁ ଏଇନା ତାର ନୂଆ କରୁଛୁ ପୁରା ଆମର ଜମି ତତେ ବଖରା ଦେଇଦେବୁ, ଆମ କତିରୁ 2-2.5 ଏକର ଜମି ନେଇଯା ବଖରା ତୋ ଜମି, ଆଉ ଯଦି କାହା ଜମି ଏକର 2 ଏକର ପାଉଛୁ କୁନି ଛୁଆ ନେଇଆ ନେଇ ଆସିକି ଲମ୍ବା
ସିଏ ଆସିବ ଗଲା ବୋଧେ ଇଆଡ଼େ।
ଆଉ 2 ପିସ୍, 2 ପିସ୍।
ନା ନା, ମୁଁ ମୂଲିଆ ବେଟୁ ନା, ମୁଁ ନଗଦ ପଇସା ଦେମି କାମ କରିବି। ମାନେ ହୋ ହୋ ହୋ, ପଇସାଟା ବାବୁ କଣଟା ଦେଇଦେବ ସମସ୍ତେ ନଗଦରେ ସେଇ ସମୟରେ ଦେଇ ଦେଇକିରି ସେଇ ଲମ୍ବା କତିରେ ଯାଇକି ପଡ଼ିବ ତମେ ଦେଇକି ପଡ଼ିବ, ପଡ଼ିକି କହିବ
ଆପରେ ବୁଧବାର କରିବ। ତମେ ତ ଆନ୍ଦୋଳନ କଲେଣି ଗୋଟେ, ସିଏ ଆନ୍ଦୋଳନ କରି ଗଲେ ନା ନାଇଁ ସିଏ ପୁଣି?
ତୁ ଦବୁ, ଛୁଆକୁ ଦବ, ସନାକା ଦବ, ତେରା ଦେବେ, ମୁରଲୀ ଦବ, ସମସ୍ତେ ଦେବେ। ସେଇ ଲମ୍ବା ଏକିଟିଆ ଅଛି ଗ୍ରୁପ୍ ଧରିକି।
ପ୍ରଶାନ୍ତ, ଟିକେ ଶୀଘ୍ର କର।
ପଇସା 20,000 ଟଙ୍କା ଜାନୁଆରୀ ମାସରୁ ଆମ କତିରୁ ନେଇ ଚାଲିଥିବ, ଦୋକାନରୁ 40,000 ବାକି, ଲଙ୍କା ଦୋକାନରୁ, ସଉଦା ଦୋକାନରୁ ଲକ୍ଷେ ଟଙ୍କା କହୁଛୁ ନା ସମସ୍ତେ। ଆଉ ନା ସେମାନେ ନନା ଇଏ ସିଏ ତୁ ଭାବୁଛୁ ସେମାନେ ତୁ ପା କହୁଛୁ ମୁଁ ପଇସା ଫିଙ୍ଗିବି କାମ କରିବି, ପଇସା ଫିଙ୍ଗିବି କାମ କରିବୁ, ପଇସାଟା ବର୍ଷ ଆରମ୍ଭରୁ ଦଉନୁ। ସେଇଭଳିଆ ଆମେ ବି ପଇସା ଦବୁ, କାମ କରିବୁ, ପଇସା ଦେଇନୁ।
କେତେବେଳେ ସରିବ? କେଇଟା ହବ ତମେ କରୁଛ ଯୋଉଟା?
କୁଆଡ଼େ?
ମାଛ କିଣା ସରିଗଲା, ଏବେ ଚାଲିଲେ ଘରକୁ। ଘରକୁ ଗଲେ ଚିତଳ ମାଛର ରୋଷେଇ କରିବା, ରୋଷେଇ କରିକି ଦେଖାଉଛି। ଆଉ ଆଜି ତ ଚିତଳ ମାଛ ଆସିଲା, ଆପଣ ଜାଣିଥିବେ। ଆଉ ଚିତଳ ମାଛଟାକୁ ଟିକେ ପତଳା ଝୋଳ କରି କରିବା, କାହିଁକିନା ସେଠି ଯଦି ଲୋକ ସବୁ ଥିଲେ, ମୁଁ ଯେତେବେଳେ ଚିତଳ ଆଣୁଥିଲି ବହୁତ ଏକ୍ସାଇଟେଡ଼ ଥିଲେ ଚିତଳ ମାଛ ପାଇଁ। ମାନେ ମୁଁ ଆଣୁଛି ମାଛ, ସେମାନେ କିନ୍ତୁ ବହୁତ ଏକ୍ସାଇଟେଡ଼ ଥିଲେ। ସେମାନେ ମୋତେ ସଜେସନ୍ ଦେଉଛନ୍ତି କେମିତି ତରକାରୀ କରିବ, କେମିତି କ'ଣ କରିବ। କାରଣ ଟିକେ ଚିତଳ ମାଛଟା ଟିକେ ୟୁନିକ୍ ମାଛଟା, ଭଲ ଟେଷ୍ଟି ମାଛ।
ୟୁନିକ୍ କିନ୍ତୁ କଣ୍ଟା ଆଉ।
କଣ୍ଟା ପ୍ରବଳ, କଣ୍ଟା ପ୍ରବଳ, ବହୁତ ଟେଷ୍ଟି। ସେଇଥିପାଇଁ ସେମାନେ ବହୁତ ଲୋକ ଫେରିକି ଗଲେ ମାଛ ସରିଗଲା ବୋଲି। ଗୋଟିଏ ତିନୋଟି ମାଛ ସେ ଆଣିଥିଲା, ତା ଦେହରୁ ମୁଁ ଗୋଟେ ଲାଷ୍ଟ ମାଛଟା ମୁଁ ନେଇଆଇଲି। ଏଇଟା 2 କିଲୋ ଥିଲା। ମାଛର ଇଏରୁ ବି ଜଣାପଡ଼ୁଛି ପୁରା ହ୍ୱାଇଟ୍ ମାଛଟା ନା, ଭଲ ଟେଷ୍ଟି ହେଇଥିବ।
ମୋ ବାପା ଆଣନ୍ତି ଚିତଳ ମାଛ, ଆଉ ଇଏ ହେଇ ଆଜି ଆଣିଲେ ଫାର୍ଷ୍ଟ ଟାଇମ୍। କେବେ ଆମର ଆସିନି ଚିତଳ ମାଛ। ମାନେ ମୁଁ ବାହା ହେଇସାରିଲିଣି, ଯେତେ ବର୍ଷ ଆମ ବାହାଘର ହେଇସାରିଲାଣି, କେବେ ଆସିଛି କଣ? ଆମେ ଖାଇଛେ କଣ?
ନା, ଚିତଳ ମାଛ କେବେ ଖାଇନଥିଲି। ମୁଁ ତ ବହୁତ ଛୋଟବେଳେ ଖାଇଥିଲି ଚିତଳ, ଆଉ ମାନେ ନା, 15 ବର୍ଷ ଖଣ୍ଡେ ହେଲାଣି ମୁଁ ଖାଇଥିଲି, 15 ବର୍ଷ ଉପରେ ହେଲାଣି।
ତା ଫ୍ଲେଭର ବି ମନେ ନଥିବ। ହଁ, ଆଉ ମୁଁ ବି ସେୟା, ମୋ ବାପା ଆଣନ୍ତି ଯେତେବେଳେ, ଆମର ଟିକେ ନଈକୂଳିଆ ଘର ତ, ପ୍ରାୟ ବାପା ମାନେ ପ୍ରାୟ ମାନେ କ'ଣ, ମାନେ ମୋର ମନ ଅଛି, ମାନେ ମୁଁ ଖାଇବାର ଆଉ ମାନେ ଫ୍ଲେଭର ବି ମୋର ମନ ଅଛି।
ମାଛଟା ବହୁତ ଭଲ ମାଛ, କେବଳ କଣ୍ଟା ଅଧିକା।
ହଁ, କଣ୍ଟାଟା କିନ୍ତୁ ପୁରା ସରି ସରି କଣ୍ଟା ପାଇବ ଆଉ। କିନ୍ତୁ ଆକ୍ଚୁଆଲି କଣ୍ଟା ମାଛ ହିଁ ଟେଷ୍ଟ, ସେୟା ନୁହଁ?
ସେଠି ଜଣେ ଲୋକ କହିଲେ ଚିତଳ ମାଛଟାକୁ ଟିକେ ଝୋଳଟାକୁ ପତଳା ପତଳା ଝୋଳ କରିବ, ମାଛର ଟେଷ୍ଟଟା ସେ ଝୋଳରେ ମିଶିବ।
କୋଉଠି? ସେ ଯୋଉ ମାର୍କେଟରେ କିଏ ତମକୁ କହିଲା ନା କ'ଣ?
ମୁଁ ମାଛ ଆଣିଲା ବେଳେ ଲୋକ ସବୁ ମୋତେ କହିଲେ। ମୁଁ କହିଲି ହଉ ଠିକ୍ ଅଛି। ମାଛଟା ବି ଫ୍ରେଶ୍ ଅଛି, ଦେଖନ୍ତୁ ଇଏ ସବୁ ଉଠୁଛି।
ହଁ, ଫ୍ରେଶ୍ ଅଛି। ମାଛଟା ଏବେ ଧୁଆ ହେଉଛି। ମାଛ ଧୁଆ ହେଇସାରିଲା ପରେ ହଳଦୀ ଲୁଣ ଗୋଳା ହେବ। ଆଜି ଆପଣମାନେ ଦେଖିବେ ରେସିପିଟା ଆଉ କେମିତିଆ କ'ଣ ଆଜି ସେ ରୋଷେଇ କରିବେ। ମୁଁ ତ କହିପାରିବିନି କେମିତି କ'ଣ ରୋଷେଇ କରିବେ, କହିବେ ଆଉ।
ଦେଖିବା ହଁ।
ମାଛ ଏ ଧୁଆ ସରିଯାଇଛି, ଏବେ ହଳଦୀ ଲୁଣ ପଡ଼ିବ। ଆଗରେ ଦେଖିପାରୁଥିବେ ପିସ୍ ଗୁଡ଼ାକ, ଦେଖେଇ ଦେଉଛି ଭଲସେ। ମାନେ ମାଛଟା କେଡ଼େ ବଡ଼, ଏ ପିସ୍ ଦେଖୁଥିବେ, ମାନେ ପୁରା ମୋ ହାତ ସାଇଜ୍ର ଆଉ ହେଇଯାଉଛି ଆଉ ଟିକେ ଖଣ୍ଡେ।
ଏଇଟା ହେଉଛି ପିସ୍ର ଅଧା।
ଏଇଟା ହେଉଛି ଅଧା। ବହୁତ ବଡ଼ ବଡ଼ ପିସ୍ ହେଇଛି, ଜାଣିପାରୁଥିବେ, ମାନେ ମୋ ହାତ ସାଇଜ୍ର, ମୋ ହାତ ଯେଡ଼ିକି ସାଇଜ୍ ସେଡ଼ିକି ସାଇଜ୍ର ପିସ୍ ଆଉ ହେଇଛି ସବୁ ଆଉ। ମାନେ ତ କେଡ଼େ ବଡ଼ ମାଛଟା ଆଉ। ତ ଏବେ ଆ ଦେହରେ ହଳଦୀ ଲୁଣ ପକେଇବା।
ସେଥିରେ ହଳଦୀ ଲୁଣ ପଡ଼ିଗଲା। ସେଥିରେ ଗୋଳେଇବାକୁ ଟିକେ ଇଏ କରି ଗୋଳେଇବାକୁ ଚେଷ୍ଟା କରିବା।
କଡ଼େଇଟା ଟିକେ ଛୋଟ ହେଇଯାଉଛି। ବଡ଼ କଢ଼େଇରେ ଗୋଳେଇଥିଲେ ଭଲ ହେଇଥାନ୍ତା। ଦେବି କି?
ନା, ଏତେ ହବ, ଗୋଳେଇଦେବା।
ହେଇଯିବ ମ।
କଷ୍ଟେ ମଷ୍ଟେ କରିଦେବା।
ସରୁଆ ସରୁଆ। ମାଛ ଗୁଡ଼ାକ ସରୁଆ ସରୁଆ। କ'ଣ ହେଲା? ଲାଇନ୍ ପଳେଇଲା ବୋଧେ।
ହୁଁ, ଲାଇନ୍ ପଳେଇଲା।
ମାଛ ଧୁଆ ସରିଗଲା ଆଉ ହଳଦୀ ଲୁଣ ବି ଗୋଳା ସରିଗଲା, ଦେଖିପାରୁଥିବେ। ଏବେ ଭଜା ଷ୍ଟାର୍ଟ ହେବ। ପୁରା ବଢ଼ିଆ ସେ ଗୋଳା ହେଇକି ଥୁଆ ହେଇଛି। ଆଉ ତ ଏବେ ହାତ ଫାତ ଧୋଉଛନ୍ତି, ମାଛ ଭଜା ଷ୍ଟାର୍ଟ କରିବା। ଚାଲନ୍ତୁ କଢ଼େଇ ବସେଇଦେବା, ମାଛ ଷ୍ଟାର୍ଟ କରିବା। ମାଛ ଭାଜିବା, ଆଗେ ମୁଣ୍ଡଟା ଭଜା ହେବ। ଆଉ ଏ ମାଛ ଫୁଟେ କି ନାହିଁ ଆମେ ଜାଣିନୁ। ଆଉ ପକେଇକି ଦୌଡ଼ିକି ପଳେଇବୁ ଆଉ।
ପକେଇକି ଦେଖିବା କ'ଣ ହଉଛି।
ଏ ବାବା, ଇଏ ଫୁଟୁଛି, ଫୁଟୁଛି ବା। ମାଛଟା ଆକ୍ଚୁଆଲି ଫୁଟୁଛି, ମାନେ ଫୁଟୁଛି ମାନେ କ'ଣ ଚଳିବ ଆଉ।
ମାଛ ଭଜା ହେଇସାରିଲାଣି।
ଭଜାଟା ବି ଦେଖନ୍ତୁ, ଆଉ ଏବେ ଓହ୍ଲା ହବ ଆଉ, କାହିଁକିନା ଏଇଟା ପୁରା ଭଲସେ ଭଜା ହବନି, ଟିକେ ଇଏ ହେଇ ଭଜା ହବ ନା।
ଟିକେ କମ୍ ଭଜା ହବ ମାଛଟା।
ହଁ।
ତାକୁ ଟିକେ କଢ଼ା ହେଇଯିବ। ବଢ଼ିଆ ମାଛଟା କିନ୍ତୁ, ମାନେ ମାଛ ଭଜାରୁ ଜଣା ପଡ଼ୁଛି ଭଲ।
ମାଛଟା କଢ଼ା ହବ। ଫୁଟିବ, ଠୁ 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 ଠୁ।
ମାଛଟା ଏଇ ଭଜା ହେଇଯାଇଛି ଏଠି। ଏବେ ତରକାରୀ କରିବା। ସେଇ ମାଛ ତେଲରେ ତରକାରୀ କରିବା। ଏଥିରେ ପିଆଜଟା ଦେଇଦେବା। ପିଆଜଟା ହେଇଗଲାଣି, ରସୁଣ ଅଦା ଦେଇଦେବା।
ରସୁଣ ଅଦା ହେଇଗଲାଣି, ତା ଦେହରେ ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ରାଗ ଲଙ୍କା ଗୁଣ୍ଡ ଅଳ୍ପ ପକେଇବା। ଆଉ ଆଦେହରେ କାଶ୍ମୀର ମିର୍ଚ ପକେଇବା। ଆଜି ପୁରା ତେଲ କମ୍ ଦିଆ ରୋଷେଇ ହେଉଛି। ଆଦେହରେ ଲୁଣ ହଳଦୀ ପକେଇବା। ଏଥିରେ ଏବେ ଟମାଟୋ ପକେଇବା। ତାକୁ କଷିବା ଘୋଡ଼େଇକି। ଟମାଟୋଟା ମେଲ୍ଟ ହେବ, ଆଳୁଟା ଦବ ସିଝା ହେବ। ଟିକେ ଘୋଡ଼େଇ ଦେବା। ତାକୁ ଏମିତି କଷିବା ଯେତେବେଳେ ପର୍ଯ୍ୟନ୍ତ ଟମାଟୋ ମେଲ୍ଟ ନ ହେଇଛି। ଟମାଟୋ ମେଲ୍ଟ ହେଲା ପର୍ଯ୍ୟନ୍ତ ଆକୁ ଏମିତି କଷିବା। ଆଉ କିଛି ବି ପକେଇବାନି। ଦେଖିବା ଆଜି ମାଛର ଟେଷ୍ଟଟା କେମିତି ହେଉଛି।
ମାଛ ଅଲରେଡ଼ି ଏଠି ଭଜା ହେଇକି ଥୁଆ ହେଇଛି। ସବୁ ମାଛ ପୁରା ଭଲସେ ଭଜା ହେଇଛି।
ଚାଲିଛି କଷା, ଆମର ପାଣି ଦେଇଦେବା। ଆଉ ଇଏ ଏବେ ପୁରାପୁରି ପାଣି ଶୁଖିଗଲାଣି, କଷି ହେଇଗଲାଣି। ତା ଦେହରେ ଏବେ ପାଣି ଦେଇଦେବା। ପାଣି ଦେଇକି ଆଳୁଟାକୁ ସିଝେଇବା। ଆଉ ପତଳା ଝୋଳ ହବ। ଝୋଳ ଏତିକି ରହିବ। ଆଳୁ ଫାଳୁ ସିଝିଗଲାଣି। ଏବେ ତା ଦେହରେ ଆମେ ମାଛ ପକେଇବା। ତା ପୂର୍ବରୁ ଅଳ୍ପ ଟିକେ ଗରମ ମସଲା ପକେଇଦେବା, କାହିଁକିନା ଗୋଳେଇ ହେବନି ମାଛଟା ପକେଇଦେଲେ।
ଆଉ ଏଇ ମାଛରୁ ଗୋଟେ ପିସ୍ ମୁଁ ଖାଉଥିଲି, ଟେଷ୍ଟ କରୁଥିଲି, ଛୋଟ ଖଣ୍ଡ ପିସ୍ ନେଇ ଖାଉଥିଲି।
ଅଳ୍ପ ଗରମ ମସଲା ପକେଇବା, ବେଶୀ ପକେଇବା।
ଏତେ କଣ୍ଟା ଯେ ପୁରା ମାନେ ସରି ସରି କଣ୍ଟା, ମାନେ ମାଛ ମାଂସ ଯେତିକି ତ ଯେତିକି, କଣ୍ଟା ବି ସେତିକି। ପୁରା ଏମିତିଆ ପୁରା ସୂତା ପରିକା ସବୁ କଣ୍ଟା, ପୁରା ଭର୍ତ୍ତି ହେଇଛି କଣ୍ଟା।
କିନ୍ତୁ ମାଛ ଟେଷ୍ଟି।
କଣ୍ଟା ମାଛ ଟେଷ୍ଟ ନୁହଁ ଆଉ କ'ଣ? କଞ୍ଚା ମାଛ ହିଁ ଟେଷ୍ଟ। ସେ ଯୋଉ କଣ୍ଟା, ଯୋଉ ମାଛର ଅଧିକ କଣ୍ଟା, ସେଇ ମାଛଟା ଟେଷ୍ଟ ହିଁ ଲାଗେ। ଆଉ ଏ ମାଛ ଆକ୍ଚୁଆଲି ଭଜା ବି ଖାଇ ହବନି। କାହିଁ ଖାଇ ହବନି? ସେ କଣ୍ଟା ଏତେ ଜୋରେ, ଭଜା ତମେ ଖାଇପାରିବନି କେବେ ବି। ଆଉ ମାଛ ତରକାରୀରେ ହିଁ ପଡ଼ିଲେ ସେ ଖାଇ ହବ, କିନ୍ତୁ ଭଜା ଖାଇ ହବନି। ମୁଁ ଯାହା ଖାଇକି ଚେକ୍ କଲି, ଭାରି କଣ୍ଟା ମାଛରେ। ଦେଖାଯାଉ, ଏ ମାଛଟା ବହୁତ ବର୍ଷ ପରେ ଖିଆ ହେଉଛି।
ଏଇଟା ରଖିବା, ମାଛ ଖାଇକି ଦେଖିବା କେତେ କଣ୍ଟା ତା ଦେହରେ ଭଜା।
ଏବେ ସବୁ ମାଛ ପଡ଼ିଗଲା। ଆକୁ ଏବେ ଟିକେ ଟାଇମ୍ ଦେବା ଫୁଟିବା ପାଇଁ।
ନା, ମାଛରୁ ଟେଷ୍ଟଟା ତାର ବାହାରିବ। ତରକାରୀର ଟେଷ୍ଟଟା, ମେନ୍ ଟେଷ୍ଟଟା ମାଛରୁ ବାହାରିବ ଲୋକ କହିବା ଅନୁସାରେ। ମୁଁ ଏ ମାଛ ବିଷୟରେ ବହୁତ କିଛି ଜାଣିନି। ମୁଁ କେବଳ ଜାଣିଛି ଏ ମାଛଟା ବହୁତ କଣ୍ଟା ଆଉ ଭଲ ଟେଷ୍ଟ। ଲୋକ ଆ ପାଇଁ ଏତେ କ୍ରେଜ୍ କ'ଣ ପାଇଁ ମୁଁ ବି ଜାଣିନି। ଟିକେ କମେଇଦେବା ତାକୁ, ଅଧିକା ସମୟ ଟିକେ ଫୁଟେଇବା। ମାଛଟା ହେଇଗଲାଣି, ଏବେ ୟାକୁ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ମାଛଟା ପୁରା ପତଳା ଝୋଳ ରହିଲା। କିଛି ମସଲା ମସଲି ବେଶୀ ପଡ଼ି, କିଛି ତ ପଡ଼ିନି ମସଲା, ମାନେ ଗୁଣ୍ଡ ମସଲା ଆଉ ଯାହା ଖାଲି ପିଆଜ, ରସୁଣ, ଅଦା ଆଉ ଏତିକିରେ ତରକାରୀ ହେଇଛି। ଟିକେ ଗରମ ମସଲା ପଡ଼ିଛି। ଦେଖିବା ଆଜି ଟେଷ୍ଟଟା କୋଉ ଭଳିଆ ଲାଗୁଛି। ବନ୍ଦ କରିଦେବା ଗ୍ୟାସ୍। ମାନେ କାଶ୍ମୀର ମିର୍ଚି ବି ପଡ଼ିନି ୟା ଦେହରେ। ଅଳ୍ପ ପୁରା ତେଲ ତ ଦେଖିଥିବେ, ପୁରା ଶୁଖିଲାରେ ମୁଁ ରୋଷେଇ କରୁଥିଲି। ମୁଁ ଯେତେ କମ୍ ତେଲରେ କଲେ ବି ମୋର ତେଲ ଉପରକୁ ଉଠିଯିବ। ଯେତିକି ତେଲ ପଡ଼ିଥିବ ସେ ସବୁ ଯାକ ଉପରେ ପଳେଇ ଆସିବ। ସେଟା ରୋଷେଇର ଟ୍ରିକ୍। ଦେଖନ୍ତୁ, ଝୋଳ ପୁରା ପାଣି, କିନ୍ତୁ ତେଲ ଉପରେ ଭାସୁଛି। ମୋର ତେଲ ଜମା ମୋର ଇଏ ଭିତରେ ରହିବନି, ସବୁ ଉପରକୁ ପଳେଇ ଆସିବ। ହଉ, ଖାଇଲା ବେଳେ ଦେଖାଉଛି। ଆଉ ମାଛଟା ଏବେ ବଢ଼ା ହବ। ମାଛଟା ତ କଣ୍ଟା ମାଛ, ଖାଇକି ଦେଖିବା କ'ଣ ହେଉଛି। ଆଉ ମୁଣ୍ଡଟା ନେବା।
ମୁଣ୍ଡଟା
ଆକ୍ଚୁଆଲି ପିସ୍ ଅଧିକା ଅଛି, ସେଥିପାଇଁ ମାଛ ଟିକେ ଅଧିକା ଅଧିକା ଖାଇବାକୁ ପଡ଼ିବ। ମୁଣ୍ଡଟା ଏଇଠି ପଡ଼ିଛି।
ମୁଣ୍ଡଟା ପୁରା ତଳେ ରଖିଦେଇଛନ୍ତି।
ବାହାରିଯିବ।
ପୁରା ବାମ୍ଫ ବାହାରୁଛି। ବହୁତ ଜୋରେ କଣ୍ଟା ଅଛି ଏବେ କିନ୍ତୁ କଣ୍ଟା। ଏବେ ଖାଇବା ଆରମ୍ଭ କରିଦେଲେଣି, ଖାଉଛନ୍ତି ବସିକି। ଆଉ ଏଇ ମାଛ ମୁଣ୍ଡଟା ସେ ନେଇ ଆସିଛନ୍ତି ଖାଇବା ପାଇଁ।
ଆକ୍ଚୁଆଲି ମାଛଟା ଆକ୍ଚୁଆଲି ବହୁତ ଟେଷ୍ଟି। ମାଛ ଝୋଳଟା ମସ୍ତ ହେଇଛି। ବଢ଼ିଆ ହେଇଛି ଝୋଳଟା।
କଣ୍ଟା ଦେଖିପାରୁଥିବେ କେତେ ଜୋରେ କଣ୍ଟା।
ମାଛରେ କଣ୍ଟା ପ୍ରବଳ। ମାଛଟାକୁ କଣ୍ଟା ଦେଖି ଖାଇବେ, ନହେଲେ ଭାରି ହଇରାଣ ହେବେ।
ମାନେ ଏତେ କଣ୍ଟା ଖାଇ ହବନି। ଭଜା ମାଛ, ତରକାରୀ ମାଛ ଖାଇ ହେଇଯିବ, ଭଜା ମାଛ ଖାଇବା ପସିବୁଲ ନୁହଁ, ଭାରି କଣ୍ଟା ନା। ମାଛର ମୁଣ୍ଡଟା ଟିକେ ଖାଇକି କହିବ କେମିତି ହେଇଛି।
କଣ୍ଟା, ଆର କଣ୍ଟାଟା ପାଟିକି ଲାଗୁଛି।
ଲାଗୁଛି ନା?
ମାଛଟା ଭାରି ଟେଷ୍ଟି।
ତମେ ମୁଣ୍ଡ ଟିକେ ଖାଇକି କହିବ।
ମୁଣ୍ଡ ଏଇ ଜାଗାଟାରେ ଭଲ ମାଛ ଅଛି। ବଢ଼ିଆ ମାଛ, ମାଛଟା ବହୁତ ଭଲ। ସେଇଥିପାଇଁ ମୁଁ ଦେଖୁଥିଲି ଲୋକ କାହିଁକି ଏତେ କ୍ରେଜି। ଆକ୍ଚୁଆଲି ମାଛଟା ଟେଷ୍ଟି ମାଛ। ଏଇଆ କଣ୍ଟାଟାକୁ ଦେଖିକି ଖାଇବାକୁ ପଡ଼ିବ ଆଉ।
ଏମିତି ଝୋଳଟା ପତଳା କରିକି ଆଙ୍କୁ ଗୋଟେ କିଏ କହିଦେଲା ସେ ଯୋଉ ବଜାରରେ ଯେ ଝୋଳଟା ପତଳା କରିକି କରିବେ।
ଲୋକ ଏତେ ଏକ୍ସାଇଟେଡ଼। ମାଛ ମୁଁ ନେଉଛି, କିନ୍ତୁ ଲୋକ ଏକ୍ସାଇଟେଡ଼।
ତିନିଟା ହିଁ ମାଛ ଥିଲା ମାର୍କେଟରେ ନା?
ମୁଁ ଗଲା ଦୁଇଟା ସରିଯାଇଥିଲା।
ଦୁଇଟା ସଜାଇଥିଲା, ଲାଷ୍ଟଟା ହିଁ ଆଣିକି ଆଇଲେ। ଆଉ ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ କଣ୍ଟା ସେ ତାଙ୍କ ହାତରେ ବାଛି ବାଛି ଖାଇଲେଣି। ତ ରହୁଛି, ନମସ୍କାର।
କଣ୍ଟା ପ୍ରବଳ।
ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।